ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଆଜି ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁର ଅପହରଣ ମାମଲାର ସମ୍ପୂର୍ଣ୍ଣ ତଥ୍ୟ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗୁଣ୍ଡା ସାହୁଙ୍କୁ ଶନିବାର ଦିନ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ ଏକ ଏମ୍ଜି ହେକ୍ଟର ଗାଡ଼ିରେ ରଣ୍ଡାଠାରୁ ଅପହରଣ କରି ଭୁବନେଶ୍ୱରକୁ ନେଇଯାଇଥିଲେ ଏବଂ ଏକ ହୋଟେଲରେ ରଖିଥିଲେ। ବଲାଙ୍ଗୀର ପୋଲିସ ଏବଂ ଭୁବନେଶ୍ୱର ପୋଲିସର ଏକ ସ୍ପେଶାଲ ଟିମ୍ ସୁରକ୍ଷିତ ଭାବରେ ଉଦ୍ଧାର କରି କ୍ଷିତୀଶ ସାହୁ ନାମକ କଣ୍ଟାମାଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ ଜଣେ ଅଭିଯୁକ୍ତ ସଞ୍ଜିତ ବେହେରାକୁ ବଲାଙ୍ଗୀରରୁ ଗିରଫ କରିଛି। ଏସ୍ପି ଅଭିଳାଷ ଜୀଙ୍କ କହିବା ଅନୁସାରେ ଅପହରଣ ପଛରେ ଟଙ୍କା କାରବାର ଅଛି, ସେ ଦିଗରେ ତଦନ୍ତ ଚାଲିଛି ଏବଂ ଘଟଣାରେ ସମ୍ପୃକ୍ତ ଆଉ 5 ଜଣ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି, ଶୀଘ୍ର ଧରାଯିବ।
2010ରେ ବଲାଙ୍ଗୀର ଟାଉନ ଥାନାରେ ଯୋଉ ଆକ୍ୟୁଜ୍ଡ ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ତା ଉପରେ କେସ୍ ହେଇଛି। 419, 420 ଯୋଉ ପୂର୍ବରୁ IPC ଥିଲା, ସୋ ଚିଟିଂ ଇମ୍ପର୍ସନେସନ ଏମିତି ସେକ୍ସନରେ କେସ୍ ହେଇଥିଲା ଆଣ୍ଡ ସେ କେସ୍ ଚାର୍ଜସିଟ୍ ବି ହେଇଥିଲା।
ସାର୍, ହନୁମାନ ପଇସା ଯୋଉ କଥା କହୁଛି, ଏ କଥା କଣ ସାର୍? ମାନେ ହନୁମାନ ପଇସାଟା କଣ ଆକ୍ଚୁଆଲି?
ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଥିଲା ଏମିତି ଦ୍ୟାଟ୍ ସେ ହନୁମାନ କଏନ୍ କିଣିକି ରିଇନଭେଷ୍ଟ କରିବେ, ରିସେଲ୍ କରିବେ। ସେଥିପାଇଁ ତାଙ୍କୁ ଦିଆଯାଇଛି। ସେ ତାର ଭର୍ସନ ଅଛି, ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ।
ଟିକେ 90s, late 90 କୁ ପଳେଇବା। ଏଇ ଯିଏ ଭିକ୍ଟିମ ଯିଏ, ତାଙ୍କ ବାପା ଗିରଫ ହେଇଥିଲେ ଏଇ ହନୁମାନ ପଇସାରେ ସେତେବେଳର।
ସେ ଦେଖନ୍ତୁ, ଏ କେସ୍ ଉପରେ ପଚାରନ୍ତୁ।
ନାଇଁ, ସେ ଲିଗାସି କଣ୍ଟିନ୍ୟୁ।
ଆଚ୍ଛା, ନରେନ୍ଦ୍ର ସାହୁଙ୍କ କଣ ଭୂମିକା ଥିଲା ଏଇ ଯୋଉ ହନୁମାନ ପଇସାରେ? ନରେନ୍ଦ୍ର ସାହୁଙ୍କ ଭୂମିକା କଣ ଥିଲା, ଯେହେତୁ ତାକୁ କିଡନାପ କରାଗଲା?
ଦେଖନ୍ତୁ, ସେ ନରେନ୍ଦ୍ର ସାହୁର ଷ୍ଟେଟମେଣ୍ଟ ଏମିତି ନାହିଁ, ହନୁମାନ ପଇସାର ଷ୍ଟେଟମେଣ୍ଟ କମ୍ପ୍ଲିଟଲି ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି। ତା ଉପରେ ଯୋଉଟା କହୁଛି 2.5 lakh, 2 crore 70 lakhs ମୁଁ ଦେଇଛି, ସେ ଉପରେ ଆମେ ଡିଟେଲ୍ଡ ଭେରିଫିକେସନ କରିବାର ଅଛି, because ଏତେ ଟଙ୍କା ସେ ନେଇକି ୱାନ୍ ସିଙ୍ଗଲ ଟ୍ରାନ୍ସାକ୍ସନରେ ସେ କହୁଛି ସମ୍ବଲପୁର ରେଙ୍ଗାଲିରେ ମୁଁ ସିଙ୍ଗଲ ଟ୍ରାନ୍ସାକ୍ସନ ହିସାବରେ ମୋର ଗାଡ଼ିରେ ଦେଇଛି କରିକି। ସେ କେତେ ସଚ୍ ଅଛି ଆମେ ଟେକ୍ନିକାଲ ଏଭିଡେନ୍ସେସରେ ସବୁ ଜଣା ପଡ଼ିବ ତାର ସୋର୍ସ, because ଆଜିକାଲି ସବୁ ଇଣ୍ଟରଲିଙ୍କଡ ଅଛି। ପାନ୍ କାର୍ଡ, ତାର ବ୍ୟାଙ୍କ ଷ୍ଟେଟମେଣ୍ଟସ୍, ତାର ବିଜନେସ୍ ଇନକମ୍ ସବୁ ଲିଙ୍କଡ ଅଛି and we will come to know.
Sir.
Narendra ସାହୁଙ୍କ ନାଁରେ କଣ ମାମଲା ହେଇଛି ସାର୍?
ନାଇଁ।
ସାର୍, ଏଇ ଯୋଉ ଅପହରଣ
କାରଣ ଅଛି ସାର୍, ନରେନ୍ଦ୍ର ସାହୁ କଣ କହୁଛନ୍ତି ଏ ବାବଦରେ?
ଯୋଉ ଭିକ୍ଟିମର ଷ୍ଟେଟମେଣ୍ଟ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ସାଙ୍ଗରେ ମ୍ୟାଚ୍ ହଉନାହିଁ। ସେ ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି, we will verify ଅଗର।
ସାର୍, ସେ ଅପହରଣ ଘଟଣାରେ କେତେ ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିଲେ, ତାଙ୍କୁ ଯୋଉ କିଡନାପ କରାହେଲା?
ଟୋଟାଲ ସିକ୍ସ ଲୋକ ଇନଭଲ୍ଭ ଅଛି।
Including main accused?
Including main accused. ବାକି ଯୋଉ ଲୋକ ଅଛି ସେ ଭୁବନେଶ୍ୱର କା ଲୋକ ଅଛି, ତାଙ୍କୁ ସେଠୁ ନେଇକି ଆସିଲା।
ସେମାନଙ୍କୁ ବି ଆରେଷ୍ଟ ହେଇଛି ସାର୍?
ନାଇଁ, ତାଙ୍କୁ ଆମେ ଆରେଷ୍ଟ କରିବୁ। ତାଙ୍କୁ ସେମାନେ ଯଦି ଭୁବନେଶ୍ୱରରେ ଆମେ ତାଙ୍କୁ ଧରିଲା, ତାପରେ ସେମାନେ ଆବସ୍କଣ୍ଡ ହେଇଗଲା, ତ ତାଙ୍କୁ ଆମେ ଟିମ୍ ଯାଇଛି, ଆମେ ଇନଭେଷ୍ଟିଗେସନ।
ସାର୍,
ସାର୍, କ୍ଷିତୀଶ ଗୁଣ୍ଡାକୁ କିଭଳି ଭାବରେ ଜାଣିଥିଲା, କେବେଠୁ ଜାଣିଥିଲା?
ସେ ଆକ୍ଚୁଆଲି ବଲାଙ୍ଗୀରରେ ରହୁଥିଲା। ଯୋଉ ଆମର ମେନ୍ ଆକ୍ୟୁଜ୍ଡ ଅଛି, ତାର ମୋବାଇଲ ରେକର୍ଡସରେ ଆମର ଜଣା ପଡ଼ିଲା ଅଲମୋଷ୍ଟ 3-4 ଇୟର୍ସ ବଲାଙ୍ଗୀରରେ ଥିଲା ସେ। ୟେସ୍, ସେ ଅଭି ଆମେ କୋଉ ଜାଗାରେ ବାଡ଼ାରେ ରହୁଥିଲା, କେମିତି ଥିଲା, ଏବେ ଆମେ ଜଣା ପଡ଼ିବ। ଇଏ ଟାଇମରେ ଯୋଉ 13th, 14th କୁ କେମିତି ବଲାଙ୍ଗୀର ଆସିଲା, ଆମର CCTV footage ଅଛି। ହୋଟେଲରେ ରହିକି ତାଙ୍କୁ ରେକି କରିକି ତାର ଗାଡ଼ିକୁ ପଛକୁ କରିକି ଯେତେବେଳେ ଆମର ଭିକ୍ଟିମ୍ ନରେନ୍ଦ୍ର ସାହୁ ପଇଁତଲା ରଣ୍ଡା ଛକ ପାଖରେ ଗୋଟେ ଜାଗାରେ ରଖିକି ସେ ଛିଡ଼ା ହେଇଥିଲା ଗାଡ଼ି ପାଖରେ, ସେ ଟାଇମରେ ଏମାନେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ସିଧା ତାର ଗାଡ଼ି और ତାର Jimny vehicle plus white colour Hector, MG Hector ଗାଡ଼ି दोनों हमारा टोल गेट भी पास करके ଯାଇଛି ଭୁବନେଶ୍ୱର।
ସାର୍, ଜମି କାରବାରରେ ମାନେ ପାର୍ଟନର ଥିଲେ କି ଦି ଜଣ?
ନାଇଁ।
ଯେ
ନାଇଁ।
ସାର୍, ଉଭୟଙ୍କ ସମ୍ପର୍କ ଭଲ ଥିଲା ତାହେଲେ?
ଦେଖନ୍ତୁ, ତା ଆଗରେ ତାର ବିଜନେସ୍ ଡିଲ୍ ଅଛି କି କଣ ଅଛି ଆମେ ପ୍ରିଲିମିନାରୀ କହିପାରିବେ ନାହିଁ, ବଟ୍ ଓନ୍ଲି ଏଭିଡେନ୍ସ ସେ ବି ଆଗରୁ ଥିଲା, ବଲାଙ୍ଗୀରରେ ଆଗରୁ ବି ଥିଲା। ଆଣ୍ଡ ରିସେଣ୍ଟ ଟାଇମ୍ସରେ ଯାହା ଲାଷ୍ଟ ଆମେ 3 ମାସର କଣ୍ଟାକ୍ଟ ଦେଖିଲେ ତ ଲାଷ୍ଟ ରିସେଣ୍ଟରେ ତା ସାଙ୍ଗରେ କିଛି କମ୍ୟୁନିକେସନ୍ସ କିଛି ନାହିଁ। ସୋ ଏ ପ୍ଲାନ୍ଡ ରାନସମ୍ ପାଇଁ ପ୍ଲାନ୍ କରିକି ତାଙ୍କୁ ନେଇଛି। ଲାଷ୍ଟ 3 ମନ୍ଥସରେ କିଛି କଥାବାର୍ତ୍ତା ଏମିତି କିଛି
ସାର୍, ବିଭିନ୍ନ ଜିଲ୍ଲାରେ ଇଏ ଡକାୟତି କରୁଥିଲା ବୋଲି ସୂଚନା ଆସୁଛି କ୍ଷିତୀଶ ସାହୁ।
କ୍ଷିତୀଶ ସାହୁ ଉପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ CCTNS crime ପୋର୍ଟାଲରେ ବି ଚେକ୍ କଲୁ, ତାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେବଳ ଗୋଟେ କେସ୍ ଅଛି, ସେ ବି ଚିଟିଂ କେସ୍।
ଅନ୍ୟ
ସେଟା ସେ ସାର୍ ଗୁଣ୍ଡା ସାହୁ ସାଙ୍ଗରେ ନା ଅଲଗା?
ନାଇଁ, ସେ ଅଲଗା ସାଙ୍ଗରେ।
ସାର୍, ଆକ୍ଚୁଆଲି କ୍ଷିତୀଶ ସାହୁର ମେନ୍ ପ୍ରଫେସନଟା କଣ ଥିଲା ସାର୍?
ସେ ମେନ୍
ସେ କହୁଛି 2 କୋଟି 70 ଲକ୍ଷ ଟଙ୍କା ଦେଇଥିଲି, ତ ସେ 2 କୋଟି 70 ଲକ୍ଷ ଟଙ୍କା ଯୋଉ ଦେଇଥିଲା, କେତେ ପରିମାଣ ସତ୍ୟାସତ୍ୟ ଆଉ ତାର ପ୍ରଫେସନଟା କଣ ଥିଲା?
ତାର प्रोफेशन के अनुसार जो ସେ ପଇସା ସେ କହୁଛି ସେ ମ୍ୟାଚ୍ ହଉନାହିଁ। ଯେହେତୁ ଲଜିଷ୍ଟିକ୍ସ ରେ ଲିଜ୍ କରିକି, ଯୋଉ ଟ୍ରକ୍ସ କୁ ଲିଜ୍ କରିକି ଲଜିଷ୍ଟିକ୍ସ ବିଜନେସ୍ ଫର ଟ୍ରାନ୍ସପୋର୍ଟେସନ କାମରେ ଲଗେଇଥିଲା ତାର ବିଜନେସ୍। ବଟ୍ ଆମେ ଡିଟେଲଲି ଚେକ୍ କରିବାକୁ ପଡ଼ିବ, because continuously government holidays ହେଇଛି। ଆମେ ତାଙ୍କର ପ୍ୟାନ୍ ଡିଟେଲ୍ସ ଅର୍ ତାଙ୍କର ITR, bank statement ସବୁ କାଢ଼ିଲା ପରେ ତାର ରେକର୍ଡସ୍, ପାଷ୍ଟ ରେକର୍ଡ, ଯଦି କୋଭିଡ ଟାଇମରେ ସେ କହୁଛି, ସେ ସବୁ ଆମେ ଇନଭେଷ୍ଟିଗେସନ କଲା ପରେ ଆମେ
ସାର୍, ଏବେ ଗୋଟେ କଥା ଉଠିଲା ସାର୍, ଯଦି ଏଟାକୁ ଏଠୁ ନେଇନାହାନ୍ତି, ଏଇଟା ଅପହରଣ କେମିତି ହେଲା ସାର୍? ଯଦି ସେ ତାର ଗାଡ଼ିରେ ଗଲା, ଇଏ ତାର ଗାଡ଼ିରେ ଗଲା।
ନାଇଁ, ସେମିତି ନାହିଁ। ଆକ୍ଚୁଆଲି ଫ୍ୟାକ୍ଟ ଏଇଟା ଅଛି, ଯେତେବେଳେ ନରେନ୍ଦ୍ର ସାହୁ ଯାକି ଯେ ସେଠି ଛିଡ଼ା ହେଇଥିଲା, ସେ ଟିକେ ବର୍ଷା ବି ହଉଥିଲା, ସେ ଅମ୍ବ୍ରେଲା ଧରିକି ଛିଡ଼ା ହେଇଥିଲା। 4-5 ଜଣ ଏକୁଟିଆ ଆକି ତାଙ୍କୁ ଉଠେଇକି ଗାଡ଼ିରେ ବସୁଥିଲା। ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଜବରଦସ୍ତ ଯେତେବେଳେ ନେଲା, ତାଙ୍କୁ ହେକ୍ଟର ଗାଡ଼ିରେ ବସିଥିଲା, ତା ପକେଟରେ ଯୋଉ ତାର ଜିମ୍ନି ଗାଡ଼ିରେ ଚାବି ଥିଲା। ତାର ଡ୍ରାଇଭର ଯୋଉ ସାଙ୍ଗରେ, ଯୋଉ କ୍ଷିତୀଶ ସାଙ୍ଗରେ ଯୋଉମାନେ ଆସିଥିଲା ଭୁବନେଶ୍ୱରରୁ, ସେ ଯୋଉ ଭିକ୍ଟିମର ଗାଡ଼ିକୁ ଡ୍ରାଇଭିଂ କରୁଛି। ଭିକ୍ଟିମ ମେନ୍ ଆକ୍ୟୁଜର ଗାଡ଼ିରେ ହିଁ ବସେଇଥିଲା ତାଙ୍କୁ। ସୋ ଦିଟା ଗାଡ଼ି ବ୍ୟାକ୍ ବ୍ୟାକ୍ ଯାଉଥିଲା, ବ୍ୟାକ୍ ଟୁ ବ୍ୟାକ୍ ଯାଉଥିଲା। ମେନ୍ ଭିକ୍ଟିମ ଅଛି ନରେନ୍ଦ୍ର ସାହୁ, ସେ ବସିଥିଲା ହେକ୍ଟର ଗାଡ଼ିରେ, ଯୋଉ ଗାଡ଼ି ଆମେ ସିଜ୍ କରୁଛୁ ଭୁବନେଶ୍ୱରରୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ଯୋଉ ଗାଞ୍ଜେଇ ଡିଟେଲ ଆପଣ ପଚାରୁଛନ୍ତି, ତାର ନାଁରେ NDPS case ନାହିଁ। ସେ ଆଙ୍ଗେଲରେ ଆମର ଟିମ୍ ଆମେ ପଠେଇବା। ଆକ୍ଚୁଆଲି ତାର ପ୍ୟାରେଣ୍ଟାଲ ପ୍ରପର୍ଟି ଯଦି କହୁଛି 2.7 କ୍ରୋର, ତାର ସବୁ ଆଙ୍ଗେଲରେ ଫିନାନ୍ସିଆଲ ଇନଭେଷ୍ଟିଗେସନ ବି କରିବାକୁ ପଡ଼ିବ। ଆମେ ବି ବୌଦ୍ଧରେ ବି କଣ୍ଟାମାଲକୁ ବି ପଠେଇକି ଭେରିଫାଇ କରିବା।
ତାର weapons
ଆମର ୱେପନ୍ ଗୋଟେ country made weapon, unlicensed weapon ଆମେ ସିଜ୍ କରୁଛୁ। ତା ସାଙ୍ଗରେ 7 9 mm ammunitions ବି ଅଛି। ସେ ୱେପନ୍ ରେ ବି ତାଙ୍କୁ କିଡନାପ କରିଛି, କିନ୍ତୁ ସେ ସ୍ପଟରେ CCTV and ତାର ଷ୍ଟେଟମେଣ୍ଟ, ଭିକ୍ଟିମର ଷ୍ଟେଟମେଣ୍ଟ ଅନୁସାରେ ତାର ଗନ୍ ପଏଣ୍ଟରେ ତାଙ୍କୁ କିଡନାପ କରୁନାହିଁ, ବଟ୍ ତା ପାଖରେ ୱେପନ୍ ଥିଲା।
ରାନସମ୍ ପାଇଁ କିଛି କଲ୍ ଆସିଥିଲା ଘରକୁ?
ନାଇଁ, ଘରକୁ କଲ୍ ରାନସମ୍ ପାଇଁ ନାହିଁ। ସେ ରାନସମ୍ ମେଟେରିଆଲ ସବୁ ଜିନିଷ ସେ ନିଜ ତାଙ୍କ ସାଙ୍ଗରେ ଡିସ୍କସନ କରୁଥିଲା ସେମାନେ।
ସାର୍, ନରେନ୍ଦ୍ର ସାହୁ ନାଁରେ ଏବେ କେସ୍ ହେଇଛି କି ନାହିଁ?
ଆକ୍ଚୁଆଲି ତାର ମୋଟିଭ ଥିଲା, ଯଦି ରାନସମ୍ ପାଇଁ ଘରକୁ କଲ୍ କରିବେ, ତାର ମାଇଣ୍ଡ ସେଟ୍ ଏମିତି ଥିଲା, ଘର ସମସ୍ତଙ୍କୁ ସେ ଏମିତି ସିନାରିଓ ପ୍ରୋଜେକ୍ଟ କରିବେ, ତା ସବୁ ଟାଇମ୍ ସେଫ୍ ଥିଲା। ଆମେ ବି ଗୋଟେ ୟୁନିକ୍ ଜିନିଷ ମିଲା। ଜେନେରାଲି ଯେତେବେଳେ କିଡନାପିଂ ହବ, ସେ ସାଙ୍ଗେ ସାଙ୍ଗେ ଫୋନକୁ କାଢି ଦେଇଛନ୍ତି କିଡନାପର୍ସ ଆଣ୍ଡ ତାଙ୍କୁ ଫୋନ୍ ଆକ୍ସେସ୍ କେବେ ବି ଦଉନାହିଁ। ବଟ୍ ଏ କେସ୍ରେ ଏମାନଙ୍କର ବହୁତ ବେଶୀ ଚାଲାକି ଥିଲା, because they want to prove he was not kidnapped. ସେଥିପାଇଁ ତାଙ୍କୁ ବେଲେ ବେଲେ ମୋବାଇଲ ଦଉଥିଲା, କିନ୍ତୁ ସେ ଯୋଉ ଜାଗାରେ ରଖାଇଥିଲା, ହୋଟେଲ ସନରାଇଜ ହୋଟେଲ ପାଖରେ, କାନ୍ଦଗିରି ପାଖରେ, ସେଠି ମୋବାଇଲ ଦଉନଥିଲା ତାଙ୍କୁ। 15 କିଲୋମିଟର ଖୋର୍ଦ୍ଧା ରାସ୍ତାରେ ଅର୍ ଟୁ ସୋମ ହସ୍ପିଟାଲ ପଛପଟେ ସାଇଡ୍ ନେଇକି ତାଙ୍କୁ ଗୋଟେ କଲ୍ କରିଦେବେ ତାର ଘରବାଲାକୁ, ସେ ନିଜେ ତାଙ୍କୁ ପ୍ରେସର୍ଡ ମାଧ୍ୟମରେ କହିବେ, ମୁଁ ଠିକ ଅଛି, ମୁଁ ଠିକ ଅଛି। ଏମିତି ତାର ପିଲାକୁ ଯେତେବେଳେ ବି କଲ୍ ଆସିଥିଲା, ସେ ପୋଲିସ ପାଖରେ ପହଞ୍ଚିକି କହିଛି that ମୁଁ ଠିକ ଅଛି, ମୁଁ ପରେ କଲ୍ କରିବେ, ମୁଁ କାଲି କରିବେ, ଏମିତି କଲା। ତାର ମାଇଣ୍ଡ ସେଟ୍ ଥିଲା, ସେ ପ୍ୟାନିକରେ ଅଛି, ସେ ରିସ୍କରେ ଅଛି କରିକେ ପୋଲିସ ପାଖରେ ଖବର ନା ଯାଉ।
ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।